ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ତାରିଖ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ନେଇ ଚର୍ଚ୍ଚା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ବିହାର ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ସ୍ପଷ୍ଟ। ଜେଡିୟୁ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ନୀତିଶଙ୍କର ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ଜଟଣୀ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ହେବେ ସାମିଲ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆକାଶରେ ମିସାଇଲ ଗର୍ଜନ, ତୁହାକୁ ତୁହା ଡ୍ରୋନ୍ ଆକ୍ରମଣ। ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣରେ ଥରି ଉଠୁଛି ତେହେରାନ। ସେପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ହାହାକାର। ମୃତ୍ୟୁ ସଂଖ୍ୟା ଛୁଇଁଲା 1000, ଆହତଙ୍କ ସଂଖ୍ୟା ଟପିଲା 5000। ଟି20 ବିଶ୍ୱକପ୍ରେ ଆଜି ମହାମୁକାବିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ରାତି 7ଟାରେ ହାଇ ଭୋଲ୍ଟେଜ୍ ଟକ୍କର। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା। ହୋଲିରେ ଭୁବନେଶ୍ୱରରେ ଜମିଲା ଆମିଷ ବେପାର। ବୁଧବାର ପଡ଼ିଥିବାରୁ ମନ ଖୋଲି ଆମିଷ ଖାଇଛନ୍ତି ରାଜଧାନୀ ବାସିନ୍ଦା। 8 କୋଟି 41 ଲକ୍ଷ ଟଙ୍କାର ବ୍ୟବସାୟ। ସର୍ବାଧିକ ଖାସି ମାଂସ ଏବଂ ଚିକେନ ଖାଇଛନ୍ତି ଲୋକେ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜ ବନାଚୁଡ଼ି ଗାଁରେ ଇଏ ଘଟଣା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। କୂଅର ମୁହଁ ଅଣ ଓସାରିଆ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଲା ହାତୀ। କେନ୍ଦୁଝର ସଦର ରେଞ୍ଜର ବନାଜୋଡ଼ିରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବନାଜୋଡ଼ି ଗାଁର ହୃଷି ନାୟକଙ୍କ କୂଅରେ ହାତୀଟି ଖସି ପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ଗତକାଲି ମଧ୍ୟରାତ୍ରିରେ ତିନିଟି ଦନ୍ତା ହାତୀ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲେ। ଖାଦ୍ୟ ପାଇଁ ବୁଲିବା ବେଳେ ଗୋଟିଏ ଦନ୍ତା କୂଅ ଭିତରେ ଗଳି ପଡ଼ିଛି। କୂଅର ମୁହଁ ଅଣ ଓସାରିଆ ହୋଇଥିବା ବେଳେ କୂଅର ଚାରିପାଖ ପଥର ଯୋଡ଼େଇ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ମଧ୍ୟପ୍ରାଚ୍ୟରେ ମହାଲଢ଼େଇ। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି। ଇରାନ ମଧ୍ୟ ଇସ୍ରାଏଲ ଏବଂ ଆମେରିକାର ସୈନ୍ୟ ଠିକଣା ଉପରେ ପାଲଟା ଆକ୍ରମଣ କରୁଛି। ଆକାଶରେ ମିସାଇଲ ଗର୍ଜନ, ଡ୍ରୋନ୍ ବିସ୍ଫୋରଣ, ବିଭିନ୍ନ ସ୍ତରରେ ଯୁଦ୍ଧକାଳୀନ ସାଇରନରେ ଥରି ଉଠିଛି ସମଗ୍ର ମଧ୍ୟପ୍ରାଚ୍ୟ। ଇରାନ ସହିତ ଇସ୍ରାଏଲ ଏବଂ ଆମେରିକା ଭିତରେ ଭୟଙ୍କର ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ରତର ହୋଇଛି। ଯୁଦ୍ଧ ଭିତରେ 1000ରୁ ଅଧିକଙ୍କର ମୃତ୍ୟୁ ହେଲାଣି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନର 787, ଲେବାନନରେ 60ରୁ ଅଧିକ, ଇସ୍ରାଏଲରେ 12ରୁ ଅଧିକ ନାଗରିକ, ଆମେରିକାରେ 6 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ସେପରି ଯୁଦ୍ଧରେ ଆହତଙ୍କର ସଂଖ୍ୟା 5000 ଟପି ସାରିଲାଣି। ଏହାରି ଭିତରେ ଇସ୍ରାଏଲର ଡିମୋନା ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ପାଇଁ ଚେତାବନୀ ଦେଉଛି ଇରାନ, ଯାହା ମଧ୍ୟପ୍ରାଚ୍ୟର ଉତ୍ତେଜନାକୁ ଆହୁରି ବଢ଼ାଉଛି। ସେପଟେ ଇସ୍ରାଏଲ ଏୟାରଫୋର୍ସ ଦାବି କରିଛି କି ଇରାନ ଉପରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ମିସାଇଲ, ଡ୍ରୋନ୍ ଏବଂ ବୋମା ମାଡ଼ କରିଛି। କେବଳ ଇରାନର ସୈନ୍ୟ ଶିବିର ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରି ଆକ୍ରମଣ ହୋଇଥିବା ସୂଚନା ଇସ୍ରାଏଲ ସେନା ପକ୍ଷରୁ ସୋସିଆଲ ମିଡିଆରେ ଦିଆଯାଇଛି। ଇରାନର ରାଜଧାନୀ ତେହେରାନ ସମେତ ବିଭିନ୍ନ ସହର ଉପରେ ଇସ୍ରାଏଲ ଏବଂ ଆମେରିକା ଆକାଶରୁ ଅଗ୍ନିବର୍ଷା ହୋଇଛି। ସେପଟେ ଆମେରିକାର ସୈନ୍ୟ ଠିକଣା ସମେତ ଦୂତାବାସଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରଖୁଛି ଇରାନ। ରିୟାଦ ଏବଂ ଦୁବାଇ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହୋଇଛି। ଉଭୟ ପକ୍ଷରୁ ସାମରିକ ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ଏହାର ପୁଷ୍ଟି କରିବା ସମ୍ଭବ ହେଉନାହିଁ। ଲଗାତାର ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରୁ କେଉଁଟା ସତ, କେଉଁଟା ମିଛ ପାରିବା ମୁସ୍କିଲ। ଏବେ ସମଗ୍ର ବିଶ୍ୱର ନଜର ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧର ବିଭୀଷିକା ଉପରେ ରହୁଛି। ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ଦିନ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଥିବାରୁ ଆଜି ଶେଷ ଦିନ ହୋଇଥିବାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଏଥର 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ରାଜ୍ୟସଭାର 4 ଆସନ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ମଧ୍ୟ 2 ଜଣଙ୍କର ନାଁ ସ୍ପଷ୍ଟ ହୋଇସାରିଛି। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତେଶ୍ୱର ହୋତା, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଛି, କିନ୍ତୁ ଫେବୃଆରୀ 24ରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ଦିନ ହୋଇଥିବାରୁ କାଲି ସମସ୍ତେ ନାମାଙ୍କନ ଦାଖଲ କରିବେ।
ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ହେବ ଯାଞ୍ଚ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 16 ମାର୍ଚ୍ଚରେ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହେବ ଜୋରଦାର ଲଢ଼େଇ। ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ରୋଚକ କରୁଛି। ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଦିଲ୍ଲୀପ ରାୟ ଘୋଷଣା ଏବଂ ଏହାର ଠିକ୍ ପରେ ବିଜେପିର ସମର୍ଥନ ରାଜ୍ୟସଭା ଗଣିତ ହିସାବ କିତାବକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଛି। ସେପଟେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଓ କଂଗ୍ରେସ ସମର୍ଥନ ଦେଇଛନ୍ତି। ତେବେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ କରିବା ନେଇ ଘୋଷଣା କରିବା ପରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ୁଛି। ପଟନା ଛାଡ଼ି ଦିଲ୍ଲୀ ଯିବେ ନୀତିଶ କୁମାର। ବିହାରରେ ହୋଇପାରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ। ରାଜ୍ୟସଭା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଅ ନିଶାନ୍ତ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଜେଡିୟୁ ସୂତ୍ରରୁ ଏଭଳି କୁହାଯାଇଥିବା ଏନ୍ଆଇଏ ପକ୍ଷରୁ କୁହାଯାଉଛି। ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ଜେଡିୟୁ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଜି ନାମାଙ୍କନ ଦାଖଲ କରିବେ ନୀତିଶ। ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଅମିତ ଶାହା ଉପସ୍ଥିତ ରହିବେ ବୋଲି ସୂଚନା। ନଜର ପକାଇବା ଖେଳ ଖବର ଉପରେ। ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ ମୁକାବିଲାରେ ଆଜି ମୁହାଁମୁହିଁ ହେବେ ଭାରତ, ଇଂଲଣ୍ଡ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହୁଛି। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ସିଧା ଫାଇନାଲ ଖେଳିବ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଏ ମ୍ୟାଚ୍ କେବଳ ମୁକାବିଲା ନୁହେଁ, ପୁରୁଣା ପ୍ରତିଶୋଧ ନେବାର ଅବସର ମଧ୍ୟ ଉଭୟ ଦଳ ପାଇଁ ଆଣିଦେଇଛି। ଲଗାତାର ତୃତୀୟ ଥର ପାଇଁ ଭାରତ ଏବଂ ଇଂଲଣ୍ଡ ଟି20 ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି। ଏହା ପୂର୍ବରୁ 2022 ଏବଂ 2024 ଟି20 ବିଶ୍ୱକପ୍ ସେମିଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହୋଇସାରିଛନ୍ତି। ହୋଲିରେ ଭୁବନେଶ୍ୱରରେ ଜମିଛି ଆମିଷ ବେପାର। ବୁଧବାର ପଡ଼ୁଥିବାରୁ ମନଖୋଲି ଆମିଷ ଖାଇଛନ୍ତି ରାଜଧାନୀବାସୀ। ହୋଲି ଖେଳିବା ସହିତ ଆମିଷର ମଜା ଉଠାଇଛନ୍ତି ଭୁବନେଶ୍ୱର ବାସିନ୍ଦା। କୋଟି କୋଟି ଟଙ୍କାର ଆମିଷ ଖାଇଛନ୍ତି ଲୋକ। ସର୍ବାଧିକ ଖାସି ମାଂସ, ଚିକେନ ଖାଇଛନ୍ତି ଲୋକେ। ହୋଲିରେ ଏଭଳି ବେପାରକୁ ନେଇ ବ୍ୟବସାୟୀ ମଧ୍ୟ ଖୁସି। ହୋଲିରେ ରାଜଧାନୀବାସୀ ଖାଇଛନ୍ତି 8 କୋଟିର ଆମିଷ। ହୋଲିରେ ରକ୍ତ ରଞ୍ଜିତ ହେଲା ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁ। ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ ଏବଂ ଛୁରାମାଡ଼। ଛୁରାମାଡ଼ରେ ବାପାର ମୃତ୍ୟୁ ହୋଇଥିବା ବେଳେ ମା ପୁଅ ଗୁରୁତର। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ସରାଙ୍ଗ ଗାଁର ବିଶ୍ୱନାଥ ବେଜ। ବିଶ୍ୱନାଥ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ପଡ଼ିଶାଙ୍କ ସହିତ ସାମାନ୍ୟ କଥାକୁ ନେଇ କଥା କଟାକଟି ହୋଇଥିଲା। ପରେ ବିଶ୍ୱନାଥ ଘରେ ଥିବାବେଳେ ହଠାତ୍ ତାଙ୍କୁ କିଛି ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପରିବାର ଲୋକ ଦୌଡ଼ି ଆସିବାରୁ ଆକ୍ରମଣକାରୀ ବିଶ୍ୱନାଥଙ୍କର ସ୍ତ୍ରୀ ସୁଜାତା ବେଜ ଏବଂ ପୁଅ ସୌଭାଗ୍ୟକୁ ମଧ୍ୟ ଆକ୍ରମଣ କରିଥିଲେ। ବିଶ୍ୱନାଥଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ନିକଟସ୍ଥ ତାଳଚେର ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀ ଏବଂ ପୁଅଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ହୋଲିରେ ଭଦ୍ରକରେ ଗୋଷ୍ଠୀ ସଂଘର୍ଷ। ତିହିଡ଼ି ଥାନା ଖରାଦାପାଟଣାରେ କୁମ୍ଭବୁଡ଼ା ପାଇଁ ଆସିଥିବା ଡିଜେକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 12 ଜଣ ଆହତ, 3 ଗୁରୁତର। ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। କୁମ୍ଭବୁଡ଼ା ପାଇଁ ପରିଡ଼ା ସାହିର ଲୋକମାନେ ଗୋଟିଏ ଡିଜେ ଆଣିଥିଲେ। ପଲାଇ ସାହିର ଲୋକମାନେ ଡିଜେକୁ ତାଙ୍କର ସାହି ଦେଇଯିବା ପାଇଁ ଛାଡ଼ିନଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା। ହୋଲି ଦିନ ସେ ଡିଜେ ବଜାଇ ପରିଡ଼ା ସାହିର ଯୁବକମାନେ ହୋଲି ଖେଳୁଥିବା ବେଳେ ପଲେଇ ସାହିର ଲୋକ ବିରୋଧ କରିଥିଲେ। ଏହାକୁ ନେଇ ହଠାତ୍ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଫଳରେ ଉଭୟ ପକ୍ଷର 12 ଜଣ ଆହତ ହୋଇଛନ୍ତି। 3 ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ପୋଲିସ ଫୋର୍ସ ସହିତ ଗାଁରେ ପହଞ୍ଚି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଉଦ୍ୟମ ଜାରି ରହିଛି। ଏମିତି ବି ଆସେ ମୃତ୍ୟୁ। ମହାଭାରତ ନାଟକରେ ଗୀତ ଗାଉଥିବା ବେଳେ ଚାଲିଗଲା ଜୀବନ। ହୋଲି ଉପଲକ୍ଷେ ଖଲିକୋଟ ବାଲୁକେଶ୍ୱରପୁର ଗାଁରେ ଚାଲିଥିଲା ମହାଭାରତ ନାଟକ। ହଠାତ୍ ଗୀତ ଗାଉ ଗାଉ ଟଳି ପଡ଼ିଲେ ଯୁବକ। ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ପାତ୍ରପୁର ନିକଟ ଏସ୍ ବେଲପଡ଼ା ଗାଁର ଶାନ୍ତନୁ କୁମାର ସାହୁ। ଏଭଳି ଦୁଃଖଦ ଘଟଣା ପରେ ମହାଭାରତ ନାଟକ ବନ୍ଦ ରହିଛି। ଶୁଣିଲାନି ପୋଲିସ କି ଅବକାରୀ ବିଭାଗ। ତାତିଲେ ଗାଁର ମହିଳା, ଭାଙ୍ଗିଲେ ଚୋରା ମଦ ଦୋକାନ। ଯାଜପୁର ଟାଉନ ଥାନା ବାଲିପଦା ଗାଁରେ ଏଭଳି ଦୃଶ୍ୟ ଆସୁଛି ସାମ୍ନାକୁ। ଯାଜପୁର ଟାଉନ ଥାନା ଚିତୋଳା କଲେଜ ରାସ୍ତା ପାର୍ଶ୍ୱ ବାଲିପଦା ଛକରେ ଦୀର୍ଘ ବର୍ଷ ହେବ ଚୋରା ମଦ ବ୍ୟବସାୟ ଚାଲି ଆସୁଛି। ମଦ ଦୋକାନ ବନ୍ଦ କରିବା ପାଇଁ ବାରମ୍ବାର ଯାଜପୁର ଟାଉନ ପୋଲିସ ଏବଂ ଅବକାରୀ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିଲେ। ଗତକାଲି ଅପରାହ୍ନରେ ବାଲିପଦା ଗାଁର ଶତାଧିକ ମହିଳା ଏକତ୍ରିତ ହୋଇ ଉକ୍ତ ମଦ ଦୋକାନ ଉପରେ ଚଢ଼ଉ କରି ଭଙ୍ଗାରୁଜା କରିଛନ୍ତି। ଚୋରା ବ୍ୟବସାୟୀ ଜଣକ ଭଙ୍ଗାରୁଜା କରିଯିବାରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚିଛି। ଟାଉନ ଥାନା ପୋଲିସ ଏବଂ ଅବକାରୀ ବିଭାଗ କର୍ମଚାରୀ ମଦ ଦୋକାନରୁ ମାସିକିଆ ଚାନ୍ଦା ନେଇ ଅବାଧରେ ଚୋରା ମଦ କାରବାର ପାଇଁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ହୁତୁ ହୁତୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ପତ୍ରଝଡ଼ା ଋତୁରେ ଶୁଖିଲା ପତ୍ର ତଳେ ପଡ଼ିଥିବାରୁ ନିଆଁ ବହୁ ଶୀଘ୍ର ବ୍ୟାପିବାରେ ସମ୍ଭାବନା ରହୁଛି। ପ୍ରଥମେ ସାଣଦେଇ ଜଙ୍ଗଲ ଦେଇ ନିଆଁ ଲାଗିଥିଲା, କ୍ରମେ ଏହା କଟୁରିଆ ଜଙ୍ଗଲକୁ ବ୍ୟାପିଛି। ନିଆଁ ଭୟଙ୍କର ରୂପ ଧାରଣ କରିଥିବା ବେଳେ ନିଆଁରେ ଶାଗୁଆନ ଭଳି ଅନେକ ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳୁଛି।
ଅନ୍ୟପଟେ କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ପୁରା ଜଙ୍ଗଲ ଏବେ ହୁତୁ ହୁତୁ ହୋଇ ଜଳୁଛି। 8 ଘଣ୍ଟାରୁ ଅଧିକ ସମୟ ହେବ ଜଙ୍ଗଲ ଜଳୁଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ବନ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ନାହିଁ କିମ୍ବା ନିଆଁକୁ ଆୟତ୍ତ କରିନାହିଁ। ଏହା ଧୀରେ ଧୀରେ କରାଳ ରୂପ ନେଉଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।